ଲଗାତାର ପ୍ରୟାସ ପରେ ବି ମିଳିଲାନି ସଫଳତା। 12 ଥର ଦେଲେ ପରୀକ୍ଷା ଆଉ 5 ଥର ଇଣ୍ଟରଭ୍ୟୁ, ତଥାପି ହୋଇପାରିଲାନି ସିଲେକ୍ସନ। ହଁ ଦର୍ଶକ ବନ୍ଧୁ, ଏମିତି ମଧ୍ୟ ଏକ ଘଟଣା ଏବେ ସାମ୍ନାକୁ ଆସିଛି। ପ୍ରକାଶ ପାଇଥିଲା ୟୁପିଏସ୍ସି 2023 ରେଜଲ୍ଟ, ଯେଉଁଠି 1016 ଜଣଙ୍କର ସିଲେକ୍ସନ ହୋଇଛି। କିନ୍ତୁ ଏମିତି ଜଣେ ପରୀକ୍ଷାର୍ଥୀ ରହିଛନ୍ତି, ଯିଏ ତାଙ୍କ ଜୀବନରେ ୟୁପିଏସ୍ସି ପରୀକ୍ଷା ଦେଇ ସାରିଲେଣି 12 ଥର। ତା ମଧ୍ୟରେ ସେ 7 ଥର ମେନ୍ ପରୀକ୍ଷା ଲେଖିଥିବା ବେଳେ 5 ଥର ଇଣ୍ଟରଭ୍ୟୁରେ ମଧ୍ୟ ବସିଛନ୍ତି। କିନ୍ତୁ ଭାଗ୍ୟ ଏମିତି ଯେ ତଥାପି ତାଙ୍କର ହୋଇପାରୁନାହିଁ ସିଲେକ୍ସନ। ଏହି ଖବରଟି ଆପଣଙ୍କୁ ଟିକିଏ ଚକିତ କରୁଥାଇପାରେ, କିନ୍ତୁ କୁନାଲ ନାମକ ଜଣେ ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ କିଛି ଏମିତି ଘଟଣା ଘଟିଛି। ସିଭିଲ ସର୍ଭିସ ପରୀକ୍ଷାରେ ଯେତିକି ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି, ଅକୃତକାର୍ଯ୍ୟ ଆଶାୟୀଙ୍କର ସଂଖ୍ୟା ମଧ୍ୟ ଢେର ଅଧିକ। ଆଉ ଏ ପ୍ରାର୍ଥୀ ଜଣକ ଫାଇନାଲରେ ସିଲେକ୍ସନ ନ ହୋଇପାରିବା ଏବେ ଇଣ୍ଟରନେଟ୍ରେ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆ ୟୁଜର ଏହି ୟୁପିଏସ୍ସି ଆସ୍ପାରାଣ୍ଟଙ୍କ ଅସଫଳତା ପରେ ବି ତାଙ୍କ ହସ ହସ ମୁହଁ ଆଉ ସକାରାତ୍ମକ ମନୋଭାବନାକୁ ଉଚ୍ଚ ପ୍ରଶଂସା କରୁଛନ୍ତି। ୟୁପିଏସ୍ସି ଆସ୍ପିରାଣ୍ଟ କୁନାଲ ଆର୍ ଭିରୁଲକର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜର ଏକ ଫଟୋ ସେୟାର କରି ଲେଖିଛନ୍ତି, 12 ପ୍ରୟାସ, 7 ମେନ୍ସ ଆଉ 5 ଇଣ୍ଟରଭ୍ୟୁ, ନୋ ସିଲେକ୍ସନ। ସେ ସେୟାର କରିଥିବା ଫଟୋରେ ୟୁପିଏସ୍ସି ମୁଖ୍ୟାଳୟ ଦିଲ୍ଲୀ ଫାଟକ ବାହାରେ ଛିଡ଼ା ହୋଇଥିବା ଦେଖାଯାଉଛନ୍ତି। ଆଉ ଏ ପୋଷ୍ଟରେ ସେ ଆଗକୁ ଲେଖିଛନ୍ତି ଯେ ବୋଧେ ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ। ଭିରୁଲକରଙ୍କ ସିଲେକ୍ସନ 2022ରେ ମଧ୍ୟ ହୋଇନଥିଲା, ଆଉ ସେତେବେଳେ ମଧ୍ୟ ସେ ସୋସିଆଲ ମିଡିଆରେ ଏହି ପ୍ରକାର ପୋଷ୍ଟ ଅପଲୋଡ କରିଥିଲେ। ତେବେ ସେ ନିଜକୁ ଜଣେ ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା ମେଣ୍ଟର ବୋଲି କହୁଛନ୍ତି। 12 ଥରରେ ମଧ୍ୟ ସିଲେକ୍ସନ ହୋଇ ନ ପାରିବାରୁ ସୋସିଆଲ ମିଡିଆରେ ୟୁଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। ଜଣେ ୟୁଜର ମଧ୍ୟ ଲେଖିଛନ୍ତି ଯେ ସଂଘର୍ଷ ପଥରେ ଯାହା ବି ମିଳିଲା, ଏହା ବି ଠିକ୍, ତାହା ବି ଠିକ୍। ଆଉ ଜଣେ ୟୁଜର ଲେଖିଛନ୍ତି, ଜୀବନ ଏବେ ଅଛି କେଉଁଠି, ସବୁ ସମୟ ତ ଆଟେମ୍ପ୍ଟରେ ଚାଲିଗଲା। ଆଉ ଜଣେ ଲେଖିଛନ୍ତି, ଏମିତି ସଂଘର୍ଷ କରୁଥାନ୍ତୁ, ଆପଣଙ୍କୁ ନେଇ ଆମେ ଗର୍ବିତ। ତେବେ ଦର୍ଶକ ବନ୍ଧୁ, ଏହି ଆସ୍ପିରାଣ୍ଟଙ୍କର କାହାଣୀକୁ ନେଇ ଆପଣ କ'ଣ କହିବେ? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।